ସୂର୍ଯ୍ୟନାରାୟଣ ପାତ୍ରକୁ କହିଲେ ତମେ ରିଜାଇନ୍ କରିଦିଅ, ମନ୍ତ୍ରୀ କରିଦିଆଯିବ। ସେ ବିଚରା ରିଜାଇନ୍ କରିଦେଲା, ମନ୍ତ୍ରୀ କଲାଗଲାନି। ତାଙ୍କର ଏଇନା କିଡ଼ନୀ ଟ୍ରବୁଲ୍ ବାହାରିଲାଣି ବିକେଳରେ, ସାଂଘାତିକ। ସେ ଏଇନା ମେଡ଼ିକାଲରେ ଆଡ଼ମିଟ୍ ହେଲେଣି। ସେ ବିକେଳରେ କହିଲେଣି ସରକାରଙ୍କର କୌଣସି କ୍ଷମତା ମୁଁ ଆଉ ଗ୍ରହଣ କରିବିନି। ସେ କ୍ରାଇଂ ଯେ ଇଣ୍ଡିଆର ବେଷ୍ଟ ବାଚସ୍ପତି, ସୁନ୍ଦର ଭାବେ ହାଉସ୍ ଚଳାନ୍ତି, ସେ ଜ୍ଞାନୀ ମାନି ଭଦ୍ର ବାଚସ୍ପତି, ତାଙ୍କ ଅବସ୍ଥା ଏଇନା ଶୋଚନୀୟ। ସେ ମେଡ଼ିକାଲରେ ଆଡ଼ମିଟ୍ ହେଇ ବିକେଳରେ କହିଲେଣି ମୁଁ ସରକାର ଜଣ କୌଣସି ଦାୟିତ୍ୱ ଦେଲେ ଗ୍ରହଣ କରିବିନି। ମୁଁ ଯେତିକି ଖବର ପାଇଲାଣି, ତାଙ୍କ ପୁଅ କହୁଛନ୍ତି। ଆମେ କେମିତି ସାମିଲ ହେବୁନି? ବାଚସ୍ପତି ନିର୍ବାଚନ ହେବ, ସେ ନବୀନ ପଟ୍ଟନାୟକ ଯାହାକୁ କହିବେ, ସେ ତ କ'ଣ କହିଛନ୍ତି ଆରକୁ କରିବା ପାଇଁ। ଯଦି ଆରକୁ ହେବ ଭଲ, କିଛି ଅସୁବିଧା ନାହିଁ। ମନ୍ତ୍ରୀ ଥିଲେ, ପାର୍ଲାମେଣ୍ଟ ଆଫେୟାର୍ସ ଥିଲେ, ଫରେଷ୍ଟ ଥିଲେ, ଗୁଡ୍ ବିହେଭିଅର ଖୁବ୍ ଭଲ। ଯଦି ବାଚସ୍ପତି ହେବେ ଭଲ ଚଳେଇବେ, କିଛି ଅସୁବିଧା ନାହିଁ। ସେଇଟା ନିର୍ଭର କରେ ନବୀନ ପଟ୍ଟନାୟକ ଉପରେ, କିଏ ହେବ କ'ଣ ହେବ ଏ ରାଜ୍ୟରେ ସବୁ ତାଙ୍କର। ଏ ମନ୍ତ୍ରୀ ଗଲେ ପୁଳେ ହେଲେ ପୁଳେ, ଏ ମନ୍ତ୍ରୀ ଯେ ଗଲେ ତାଙ୍କର କିଛି ନାହିଁ, ଯେ ହେଲେ ବି ତାଙ୍କର କିଛି ନାହିଁ।